ନବୀନ ନିବାସରେ ବଢୁଛି ଟିକେଟ୍ ଆଶାୟୀଙ୍କ ଭିଡ଼। ବାୟୋଡାଟା ଧରି ଆଶାୟୀଙ୍କ ଲମ୍ବା ଲାଇନ୍। ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଏବେଠାରୁ ନବୀନ ନିବାସରେ ଲାଗିଲାଣି ଗହଳି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମାଳମାଳ ଆଶାୟୀ ବାୟୋଡାଟା ଧରି ନବୀନ ନିବାସରେ ଗହଳି କଲେଣି। ନବୀନ ନିବାସ ଆସୁଥିବା ଆଶାୟୀଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ମହିଳା। ଏବେ ଆସନ୍ତୁ ନଜର ପକାଇବା ଆଜି ଆସିଥିବା କିଛି ପ୍ରମୁଖ ଆଶାୟୀଙ୍କ ଉପରେ। ଜ୍ୟୋତି ପାଣିଗ୍ରାହୀ, ପୂର୍ବତନ ଅଧ୍ୟକ୍ଷା, ରାଜ୍ୟ ମହିଳା କମିଶନ। ଜ୍ୟୋତି ବଲାଙ୍ଗୀର ସଦର ଆସନରୁ ବିଧାନସଭା ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମହିଳାଙ୍କୁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଥିବାରୁ ଏଥର ନିର୍ବାଚନରେ ମହିଳାଙ୍କୁ ଅଧିକ ଟିକେଟ୍ ଦେବେ ବୋଲି ଆଶା ରଖିଛନ୍ତି।
ମୁଁ ବଲାଙ୍ଗୀର ସଦର ଆସେମ୍ବଲି କନଷ୍ଟିଚୁଏନ୍ସି ଅର୍ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛି।
ନବୀନ ନିବାସକୁ ଆସିବା ପଛରେ ମାନେ କ'ଣ ଦେଖା କରିବା ପାଇଁ ଅଛି ନା କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ମୁଁ ଆପ୍ଲିକେଣ୍ଟ।
ନା, ଏଠି ଆସିଲା ପରେ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଏଇଠି ମୁଁ ଦେଖା ହେଇକିରି ମୁଁ ଆମର ଆପ୍ଲିକେସନ୍ ଦେବି, ଦେ will consider.
Ashok Pangi, ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗୀଙ୍କ ପୁଅ। ଅଶୋକ ପାଙ୍ଗୀ ପଟାଙ୍ଗୀ ଆସନରୁ ଲଢ଼ିବାକୁ ଇଚ୍ଛା ପ୍ରକାଶ କରି ନବୀନ ନିବାସରେ ବାୟୋଡାଟା ଦେଇଛନ୍ତି। ସେହିଭଳି ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟା ସୁନନ୍ଦା ପତି, ଯାଜପୁରର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶାନ୍ତ ମିଶ୍ର ବି ବରୀ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରି ଆବେଦନ କରିଛନ୍ତି। ଜଗତସିଂହପୁରର ବାଲିକୁଦା ଏରସମା ବିଧାନସଭା ଆସନ ପାଇଁ ନବୀନ ନିବାସରେ ବାୟୋଡାଟା ଦେଇଛନ୍ତି ଶୈଳବାଳା ରାଉତ।
ବରୀ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଶାୟୀ ଅଛି। ମୋର ହଜବ୍ୟାଣ୍ଡ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର, ସେ ଥିଲେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯାଜପୁର, ସେ ବି ଆଶାୟୀ ଅଛନ୍ତି। ତେଣୁ ଦୁଇ ଜଣ ଆମେ 47 ପଞ୍ଚାୟତ ଅଲରେଡ଼ି କଭର କରିସାରିଲୁଣି। ତେଣୁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ସଶକ୍ତିକରଣର ଯାହା ସବୁ ବ୍ୟବସ୍ଥା ରହିଛି, ସେଥିପାଇଁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ପାଇବି ବୋଲି ମୁଁ ଦୃଢ଼ ସଂକଳ୍ପବଦ୍ଧ ମଧ୍ୟ ରହିଛି।
ଯେହେତୁ ମହିଳାଙ୍କ ପାଇଁ ଅଛି, ସୁବିଧା ଅଛି, ତେଣୁ ଆମେ ଆଶା କରିଛୁ ନିଶ୍ଚିତ ଆମକୁ ଟିକେଟ୍ ମିଳିବ ବୋଲି ଏବଂ ଏରସମା ବାଲିକୁଦାର ଲୋକଙ୍କର ସେବା କରିବୁ।
ଆପଣ କେତେ ବର୍ଷ ହେଲା ବିଜେଡି କାମ କରୁଛନ୍ତି?
25 ବର୍ଷ ହେଲା କାମ କରୁଛୁ ବିଜେଡ଼ିରେ।
ନବୀନ ନିବାସ ଆସୁଥିବା ଅଧିକାଂଶ ଆଶାୟୀଙ୍କ ନଜର ବିଧାନସଭା ଟିକେଟ୍ ଉପରେ। ଏହାରି ମଧ୍ୟରେ ଯେତିକି ସମୟ ପାଖେଇ ପାଖେଇ ଯାଉଛି, ସେତିକି ସେତିକି ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗୁଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଆଉ ଏହାରି ମଧ୍ୟରେ ନବୀନ ପଟ୍ଟନାୟକ କାହା ଉପରେ ସୁନା କଳସ ଢାଳୁଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।